ସବଡେଗା ବ୍ଲକର ୧୪ଟି ପଞ୍ଚାୟତରେ ମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇଛି। ସବଡେଗା ବ୍ଲକର ଦେଉଗାଁ, କୁରୁମକେଲ, ଟାଙ୍ଗରଗାଁ ଏବଂ କିରଲ ଗାଁ ପଞ୍ଚାୟତର ଚତୁର୍ଥ ଦିନର ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ସାରି ମନ୍ତ୍ରୀ ଭୁବନେଶ୍ୱରଙ୍କୁ ଫେରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଅଞ୍ଚଳର କଳା, ସଂସ୍କୃତି, ଆଦିବାସୀ ନୃତ୍ୟ ପରିବେଷଣ କରି ପାଛୋଟି ନେଇଥିଲେ। ମନ୍ତ୍ରୀ ସବଡେଗା ବ୍ଲକର ୧୪ଟି ପଞ୍ଚାୟତର ଜନସାଧାରଣଙ୍କୁ ଏହି ସ୍ମାର୍ଟ କାର୍ଡ଼ ବିଷୟରେ ବୁଝାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱାସ୍ଥ୍ୟ ପ୍ରତି କେତେ ଧ୍ୟାନ ଦେଇଛନ୍ତି ବୋଲି ଲୋକଙ୍କୁ କହିଥିଲେ। ଏହି ସ୍ମାର୍ଟ କାର୍ଡ଼ରେ ମହିଳାମାନେ ୧୦ ଲକ୍ଷ ଏବଂ ପୁରୁଷମାନେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ ବୋଲି ମଧ୍ୟ କହିଥିଲେ। ଲୋକେ ଏହି କାର୍ଡ଼ ପାଇ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। କେତେକ ଲୋକେ ନବୀନ ସରକାର ବହୁତ ସାରା ଯୋଜନା କରିଛନ୍ତି, ଆମେ ଅନେକ ଯୋଜନାରେ ସାମିଲ ଅଛି ଏବଂ ପାଉଛୁ ବୋଲି ମତ ପ୍ରକାଶ କରିଥିଲେ। ୪ ଦିନ ଧରି ମନ୍ତ୍ରୀଙ୍କ ସାଙ୍ଗରେ ସବଡେଗା ବିଡିଓ ନାରାୟଣ ପଣ୍ଡା, ବିଜେଡି ଜିଲ୍ଲା ସଭାପତି ବିନୟ ଟପ୍ପ, ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ, ସୁଦାମ ଭୋଇ, ଅକ୍ଷୟ ନାୟକ, ସରକାରୀ କର୍ମଚାରୀ, ଦଳୀୟ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଏସବୁ ସାହାଯ୍ୟ ସହଯୋଗ ପାଇଁ ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ସାଧାରଣ ଲୋକ ପାଖରେ ଯେମିତି ଏ ଯୋଜନା ଗୁଡ଼ାକ ପହଞ୍ଚି ପାରିବ, ସେଥିପାଇଁ ଆଜି ଆମେ ଏତେ ସଂଖ୍ୟାରେ ଏକତ୍ରିତ ହେଇଛୁ। ଏବଂ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିତରଣ ହେଉଛି, ଗତ ୧୪ ତାରିଖ ଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନିଶ୍ଚିତ ଭାବେ ଆପଣ ଚେୟାରମ୍ୟାନ୍ ମହୋଦୟ ଆପଣମାନଙ୍କୁ ବିସ୍ତୃତ ଭାବେ ବୁଝେଇଛନ୍ତି।